ବାଣପୁର ହିଂସା ଘଟଣାରେ ରାଜନୀତି କରୁଛି ବିଜେପି, ଦେଖାଉଛି ଦୋମୁହାଁ ନୀତି। ବିଜେପିକୁ ଟାର୍ଗେଟ କଲେ ବିଜେଡି ରାଷ୍ଟ୍ରୀୟ ମୁଖପାତ୍ର ସସ୍ମିତ ପାତ୍ର। ଦଳରେ ନାହାନ୍ତି ବିଧାୟକ ପ୍ରଶାନ୍ତ ଜଗଦେବ, ତଥାପି ଟାଣି ଓଟାରି ଚାଲିଛି ବିଭ୍ରାନ୍ତି। 3 ମାସର ନିଲମ୍ବନ ବହିଷ୍କାର ସହ ସମାନ, ଆଇନ ଅନୁଯାୟୀ ନିଆଯିବ ପଦକ୍ଷେପ। କଟକରୁ କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର ସବୁଠି ବିଜେଡି ଦଖଲ କଲା ଜିଲ୍ଲା ପରିଷଦ ସଭାପତି ପଦ। ସାରା ରାଜ୍ୟରେ ଶାସକ ଦଳର ବାଜିମାତ। ବାଣ ଫୁଟାଇ ସେଲିବ୍ରେସନ କରୁଛନ୍ତି ନେତା ଓ କର୍ମୀ। ମୁଖ୍ୟମନ୍ତ୍ରୀଙ୍କୁ ଶ୍ରେୟ ଦେଲେ ବିଜୟୀ ସଭାପତି। କଂଗ୍ରେସର ଟପ୍ ପୋଷ୍ଟରୁ ହଟିପାରନ୍ତି ଗାନ୍ଧୀ ପରିବାର। ପରବର୍ତ୍ତୀ ଅଧ୍ୟକ୍ଷ ପାଇଁ ଚର୍ଚ୍ଚାରେ ମୁକୁଲ ୱାସନିକ। ନାଁ ସୁପାରିଶ କଲେ G23 ନେତା। ପାଞ୍ଚ ରାଜ୍ୟର ନୈରାଶ୍ୟଜନକ ଫଳାଫଳ ପରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇପାରେ ଦଳ। କଂଗ୍ରେସର ଜେନେରାଲ ସେକ୍ରେଟାରୀ ଦାୟିତ୍ୱରେ ଅଛନ୍ତି ମୁକୁଲ। ଆଉ କିଛି ସମୟ ପରେ ବୈଠକ। ଥମୁନି ରୁଷ ୟୁକ୍ରେନ୍ ଯୁଦ୍ଧ। ରାଜଧାନୀ କିଭ୍ର ଚାରିପଟେ ଘେରିଲେଣି ରୁଷ ସୈନ୍ୟ। ବିଭିନ୍ନ ସହର ଉପରେ ବି ଗୋଳାମାଡ଼ ଜାରି। ମେଲିଟୋପୋଲ ସହରରେ ନିଜ ସମର୍ଥକଙ୍କୁ ମେୟର କଲା ରୁଷ। ସେପଟେ ଫ୍ରାନ୍ସ ରାଷ୍ଟ୍ରପତି ଓ ଜର୍ମାନ ଚାନ୍ସେଲରଙ୍କ ସହ ଆଲୋଚନାରୁ ସଫଳତା ମିଳିବା ଆଶା କ୍ଷୀଣ। ଦେଶ ଛାଡ଼ି ପଳାଇଲେଣି 25 ଲକ୍ଷ ଲୋକ। ୟୁକ୍ରେନ୍ ବିରୋଧରେ ରୁଷ ବ୍ୟବହାର କରିପାରେ ରାସାୟନିକ ଅସ୍ତ୍ର। ସତର୍କ ସୂଚନା ଜାରି କଲେ ନାଟୋ ମହାସଚିବ ଷ୍ଟୋଲଟେନବର୍ଗ। ୟୁକ୍ରେନ୍ର ବିଭିନ୍ନ ସହରରେ ଜାରି ରହିଛି ଧ୍ୱଂସଲୀଳା। କିଭ୍ର ଚାରିପାଖରେ ବୋମାମାଡ଼ ଜାରି। ଲିଭିଭ୍ ଓବ୍ଲାସ୍ତସ୍ଥିତ ସାମରିକ ବେସ୍ରେ ଆଠଟି କ୍ଷେପଣାସ୍ତ୍ର ମାଡ଼। ଫ୍ରାଙ୍କଭସ୍କି ଓ ଖେରସନରେ ବିସ୍ଫୋରଣ। ଶପଥ ପୂର୍ବରୁ ଶକ୍ତି ପ୍ରଦର୍ଶନ। ପଞ୍ଜାବରେ ପ୍ରଚଣ୍ଡ ବିଜୟ ପରେ ହାଇ ଜୋସ୍ରେ ଆପ୍। ଅମୃତସରରେ ଆମ୍ ଆଦମୀ ପାର୍ଟିର ମେଗା ରୋଡ୍ ଶୋ। ବିଜୟ ଶୋଭାଯାତ୍ରା ପୂର୍ବରୁ ସ୍ୱର୍ଣ୍ଣ ମନ୍ଦିରରେ ଦର୍ଶନ କଲେ ଆପ୍ ମୁଖ୍ୟ ଅରବିନ୍ଦ କେଜରିୱାଲ। ଭଗୱନ୍ତ ମାନ ବି ସାମିଲ। 16ରେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ମାନ। ଶହୀଦ ଭଗତ ସିଂ ଗାଁରେ ହେବ ଶପଥ ଗ୍ରହଣ ଉତ୍ସବ।